ପିଲାମାନେ, ଆଜି ଆମେ ଆସ ରଙ୍ଗ କରିବା ବହିରେ ମୟୂର ଚିତ୍ରରେ ରଙ୍ଗ ଦେବା। ଦେଖିଲ ପିଲେ, ମୟୂର ଚିତ୍ରରେ କେଉଁ କେଉଁ ରଙ୍ଗ ଲାଗିଛି? 5 ପ୍ରକାର ରଙ୍ଗ ଲାଗିଛି ନା? ଦେଖ ପିଲେ, ଗୋଟେ ହେଉଛି କମଳା ରଙ୍ଗ, ଆଉ ଗୋଟିଏ ସବୁଜ ରଙ୍ଗ, ଆଉ ଗୋଟିଏ ଆକାଶୀ ରଙ୍ଗ, ଆଉ ଗୋଟିଏ ବାଇଗଣୀ ରଙ୍ଗ, ଆଉ ଗୋଟିଏ ହଳଦିଆ ରଙ୍ଗ। ତ ପିଲେ, ଚିତ୍ରରେ ଆମେ ଯେଉଁଠି ଯେଉଁ ପ୍ରକାର ରଙ୍ଗ ଲାଗିଛି ଆମେ ସେହିପରି ରଙ୍ଗ ଦେବା। ତେବେ ମୁଁ ଏବେ ରଙ୍ଗ ଦେଉଛି, ତୁମେ ବି ମଧ୍ୟ ଏକାଗ୍ରତା ସହିତ ରଙ୍ଗ ଦେବ। ତ ପିଲେ, ଏବେ ମୁଁ ହଳଦିଆ ରଙ୍ଗ ଦେବି। ଦେଖ, ମୟୂରର ଗୋଡ଼ରେ ହଳଦିଆ ରଙ୍ଗ ଅଛି ନା? ଆମେ ସୁନ୍ଦର ଭାବରେ ମୟୂରର ଗୋଡ଼ରେ ହଳଦିଆ ରଙ୍ଗ ଦେବା। ଆଉ ଦେଖ, ତାର ଚୂଳରେ ବି ମଧ୍ୟ ହଳଦିଆ ରଙ୍ଗ ଅଛି, ତା ଥଣ୍ଟରେ ବି ମଧ୍ୟ ଟିକେ ହଳଦିଆ ରଙ୍ଗ ଅଛି। ଏବେ ଆମେ ସବୁଜ ରଙ୍ଗ ଦେବା। ଯେଉଁଠି ଯେଉଁଠି ମୟୂରର ସବୁଜ ରଙ୍ଗ ଲାଗିଛି ଆମେ ତଳେ ସେଇ ଚିତ୍ରରେ ଦେବା। ମୁଁ ଦେଉଛି। ତ ହେଇଗଲା। ଏବେ ଦେଖ, ଏବେ ଆମେ ବାଇଗଣୀ ରଙ୍ଗ ଦେବା। ଯେଉଁଠି ଲାଗିଛି ସେଇଠି ଦେବା। ରଙ୍ଗ ଦେବା, ମୟୂର ଚିତ୍ରର ବାହାରକୁ ରଙ୍ଗ ନଯାଏ। ଆଚ୍ଛା, ହେଲା, ଦେଖିଲା ପିଲେ, ମୁଁ କେତେ ସୁନ୍ଦର ଭାବରେ ମୟୂର ଚିତ୍ରରେ ରଙ୍ଗ ଭରିଦେଲି। ତୁମେ ବି ମଧ୍ୟ ଘରେ ବସି ଏହିଭଳି ରଙ୍ଗ ଭରିଦେବ।